ବାଲୁକା କଳା ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 4 ବର୍ଷ ପରେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ଏନେଇ ପୁରୀ ବେଳାଭୂମି ପରିସରରେ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ଓ ଦୀର୍ଘସ୍ଥାୟୀ ହେବା ନେଇ କାମନା କରିଛନ୍ତି ସୁଦର୍ଶନ।
ଆମେ ଆମେରିକାର ନବ ନିର୍ବାଚିତ ଡୋନାଲ୍ଡ ଟ୍ରମ୍ପଜୀଙ୍କର ବାଲୁକା ଚିତ୍ରକଳା ନିର୍ମାଣ କରୁଛୁ ଏବଂ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆରାଉଣ୍ଡ 15 ଫିଟ୍ ଲଙ୍ଗର ଏ ସ୍କଲ୍ପଚର୍ସ କରିଛୁ। ସାରା ବିଶ୍ୱରେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯେ ଆମେରିକାର କିଏ ନୂତନ ଇଲେକ୍ଟେଡ୍ ହେଉଛନ୍ତି ପ୍ରେସିଡେଣ୍ଟ ପାଇଁ, ଆଉ ଟ୍ରମ୍ପ ଦ୍ୱିତୀୟ ଥର ଜିତିଛନ୍ତି ଏବଂ ସେ ସବୁବେଳେ ଭାରତକୁ ଏବଂ ଭାରତୀୟଙ୍କୁ ବହୁତ ଭଲ ପାଆନ୍ତି। ତେଣୁକରି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ।
ଏହି ବାଲୁକା କଳାରେ ଆମେରିକା ଦେଶର ଜାତୀୟ ପତାକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.